ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଭୋଟିଂ। 30 ଜିଲ୍ଲାର 71 ବ୍ଲକ ଅନ୍ତର୍ଗତ 200 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ନିଆଯାଉଛି ଏବଂ ତମାମ ବୁଥର ଚିତ୍ର ବି ଆମେ ସକାଳୁ ଆପଣଙ୍କୁ ଦେଖାଉଛୁ, କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଚାଲିଛି ଏବଂ ଭୋଟରମାନେ ବି କାଫି ଉତ୍ସାହିତ ଅଛନ୍ତି, ଭୋଟ ଦେବାକୁ ଆସିଛନ୍ତି, ନିଜ ମନପସନ୍ଦ ପ୍ରାର୍ଥୀଙ୍କୁ ଆସି ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି, ଭୋଟ ଦେଉଛନ୍ତି ଏବଂ ସର୍ବାଙ୍ଗୀନ ଉନ୍ନତି ଯେଉଁ ପ୍ରାର୍ଥୀମାନେ କରିବେ ତାଙ୍କୁ ଭୋଟ ଦେଉଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଏବଂ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସରିବ, ସେଭଳି ବ୍ୟାପକ ଜିଲ୍ଲା ପ୍ରଶାସନ ପକ୍ଷରୁ ତମାମ ବ୍ୟବସ୍ଥା କରାଯାଇଛି। ଯଦି ପ୍ରତ୍ୟେକ ବୁଥ କଥା ଆମେ କହିବା, ତେବେ ନିହାତି ଭାବରେ ପ୍ରତ୍ୟେକ ବୁଥରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ପିଙ୍କ ବୁଥ ବି କେତେକ ଜାଗାରେ କରାଯାଇଛି ଏବଂ ଭୋଟରକୁ ଗୋଲାପ ଫୁଲ ବି ଦିଆଯାଉଛି ଭୋଟର ଯେତେବେଳେ ଭୋଟ ଦେବା ପାଇଁ ଆସୁଛନ୍ତି। ଏବଂ ପୋଲିଂ କର୍ମଚାରୀଙ୍କ କଥା କୁହନ୍ତୁ କିମ୍ବା ଯେଉଁ ବୁଥରେ ଯେତେ ଜଣ କର୍ମଚାରୀ ବି ନିୟୋଜିତ ଅଛନ୍ତି, ସମସ୍ତେ କୋଭିଡ କଟକଣା କିପରି ରକ୍ଷା କରାଯାଇପାରିବ, କୋଭିଡ କଟକଣା ଭିତରେ କିପରି ଶୃଙ୍ଖଳିତ ନିର୍ବାଚନ ଶେଷ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟିଂ ଜାରି ରହିଛି, ଭୋଟ ଗ୍ରହଣ ହେଉଛି ଏବଂ ସକାଳ 7ଟାରୁ ଭୋଟିଂ ଚାଲିଛି, ଦିନ 1 ପର୍ଯ୍ୟନ୍ତ ଭୋଟିଂ ଚାଲିବ। ଏବଂ ପ୍ରତ୍ୟେକ ବୁଥରେ ଆମେ ଆପଣଙ୍କୁ ଦେଖାଉଛୁ। ଯଦି ସମ୍ବଲପୁର କଥା କହିବା, ତେବେ ସମ୍ବଲପୁର ଜିଲ୍ଲା ଯୁଜୁମୁରା ଏବଂ ରେଢ଼ାଖୋଲରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି। ଯୁଜୁମୁରା ବ୍ଲକର ଦୁଇଟି ଜୋନ୍ରେ 68,272 ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ତେବେ ସେହିପରି ରେଢ଼ାଖୋଲ ବ୍ଲକର ରହିଛନ୍ତି ପ୍ରାୟ 43,699 ଭୋଟର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, କିଭଳି ଚିତ୍ର ଆପଣ ଦେଖୁଛନ୍ତି, କେଉଁଠାରେ ଉପସ୍ଥିତ ଅଛନ୍ତି ବୁଥରେ, ତମାମ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି, କିଭଳି ଭୋଟିଂ ଚାଲିଛି?
ଦେଖନ୍ତୁ ଦୀପ୍ତି, ପ୍ରଥମେ କହୁଛି ମୁଁ ସମ୍ବଲପୁର ଯୁଜୁମୁରା ବ୍ଲକରେ ରହିଛି ବର୍ତ୍ତମାନ। ଇଏ ହେଉଛି ଝାଙ୍କରପାଲି ପଞ୍ଚାୟତ ରହିଛି। ଏଠାରେ ଦେଖନ୍ତୁ, ସକାଳୁ ସକାଳୁ ଭୋଟର ମାନଙ୍କର ଲମ୍ବା ଲାଇନ ଲାଗିଛି। ମହିଳା ଭୋଟର ଏବଂ ପୁରୁଷ ଭୋଟର ସମସ୍ତେ ଲମ୍ବା ଲାଇନରେ ଅଛନ୍ତି। ଭୋଟ ଯଦି ଆମେ କହିବା, ଏକଦମ ସୁରୁଖୁରୁରେ ଚାଲିଛି। ଜିଲ୍ଲା ପ୍ରଶାସନର ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ରହିଛି। ଆମେ କିଛି ସାଧାରଣ ଭୋଟରଙ୍କୁ ପଚାରିବା, ଆଜି ଭୋଟ ଦେବା ପାଇଁ ଆସିଛନ୍ତି, କେମିତି ଲାଗୁଛି, କଣ କହିବେ?
ମାନେ ଏଟା ଆପଣଙ୍କୁ ତ ଆଜ୍ଞା ଆମକୁ ଟିକେ ଭଲ ଲାଗୁଛି, ଯେହେତୁ ମୁଁ ଆସିଛି ଆମର ସେ ପୂର୍ବ ଓଡ଼ିଶାରୁ ମୁଁ ଆସିଛି। ଘରଟା ହେଉଛି ଆମର ସମ୍ବଲପୁର, ମୁଁ ଏଠି ସର୍ଭିସ୍ କରୁଛି।
ମାନେ ଭୋଟ ଦେବା ପାଇଁ କେବଳ ଆସିଛନ୍ତି?
ଆଜ୍ଞା, ଯେହେତୁ ଆମକୁ ଗଭର୍ଣ୍ଣମେଣ୍ଟ ଛୁଟି ଦେଉଛି, ସ୍ପେଶାଲ ଛୁଟି 3 ଦିନ, ଭୋଟ ଦେବା ପାଇଁ ଆସୁଛି, ଆମକୁ ଭଲ ଲାଗୁଛି ମାନେ।
ନିଶ୍ଚିତ ରୂପେ ଦେଖନ୍ତୁ, ଭୋଟ ଦେବା ପାଇଁ ସେ ଛୁଟି ନେଇ ଆସିଛନ୍ତି। ଆଜ୍ଞା, ଆପଣ କଣ କହିବେ? ଲାଇନରେ ଠିଆ ହେଇଛନ୍ତି, କେମିତି କଣ ଭୋଟ ଦଉଛନ୍ତି?
ହଁ ସାର୍, ଭୋଟ ତ ଦେବା କଥା, ସମସ୍ତଙ୍କର ଅଧିକାର ଏଇଟା, ଭୋଟ ଦେବା କଥା। ଆଉ ଆଜି ଏଠି ଭୋଟ ଚାଲିଛି, ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ, ଆଉ ଖୁସି କଥା ଆଜି।
ଦେଖନ୍ତୁ ଦୀପ୍ତି, ଏଇ ଯୋଉ ପଞ୍ଚାୟତ ରହିଛି, ଏଇ ପଞ୍ଚାୟତରେ ପ୍ରାୟ 1200ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଘରୁ ବାହାରି ଆସିଲେଣି। ଏବଂ ଯେହେତୁ ସମୟ ବହୁତ କମ ରହିଛି, ତେଣୁକରି ସମୟ ଦିନ 2ଟା ପର୍ଯ୍ୟନ୍ତ ଭିତରେ ହିଁ ଭୋଟ ସାରିବା ପାଇଁ ସେମାନେ ସମସ୍ତେ ଚେଷ୍ଟା କରୁଛନ୍ତି। ପୋଲିଂ ଅଫିସରଠୁ ନେଇକରି ଯୋଉ ଭୋଟର ମାନେ ତାଙ୍କର ମତଦାନ ଦଉଛନ୍ତି। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ଏକଦମ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରାୟ ଯୁଜୁମୁରା ବ୍ଲକ ଯୋଉ ଜୋନ୍ 1, ଜୋନ୍ 2 ରହିଛି, ପ୍ରାୟ 68,000 ଭୋଟର ଏଠାରେ ରହିଛନ୍ତି। ଏବଂ ଏଠାରେ ବର୍ତ୍ତମାନ ଦେଖିବା, କିଛି ମହିଳା ଭୋଟର ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆପଣ ଆଜି ଭୋଟ ଦେବା ପାଇଁ ଆସିଛନ୍ତି ଆଜ୍ଞା, 5 ବର୍ଷର ଥରେ ଭୋଟ ଦେବା ପାଇଁ ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ଜେନେରାଲି ଇନ ସବୁ ବହୁତ ଭୋଟର ସଂଖ୍ୟା ବହୁତ, ମାନେ ଘଣ୍ଟା ଘଣ୍ଟା ବି ଅପେକ୍ଷା କରିବାକୁ ପଡୁଛି, କିନ୍ତୁ ଭଲ ଲାଗୁଛି, ଦେଇପାରୁଛି।
ନିଶ୍ଚିତ ରୂପେ ଟିକେ ଅପେକ୍ଷା କରିବାକୁ ପଡୁଛି। ମାଉସୀ, ଭୋଟ ଦେଇ ଆସିଛ, କେନ୍ତା ଲାଗୁଛି?
ନାଇଁ ପାରା ଗୋ, ମୁଇଁ ଦୁର୍ବଳିଆଟା ଟିକେ ନାଇଁ ପାରା।
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ହେଉଛି ପୋଲିଂ ବୁଥ। ଦେଖନ୍ତୁ, ସେ ଜଣେ ହ୍ୟାଣ୍ଡିକ୍ୟାପ୍ ଯିଏ ଅଛନ୍ତି, ସେ ମଧ୍ୟ ଭୋଟ ଦେଇକରି ବର୍ତ୍ତମାନ ଆସୁଛନ୍ତି। ଇଏ ହେଉଛି ତାଜା ଚିତ୍ର। ଦେଖନ୍ତୁ, ତାଙ୍କୁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ତାଙ୍କ ପରିବାର ବର୍ଗ ମଧ୍ୟ ଆସିଛନ୍ତି, ତାଙ୍କୁ ନେଇ ଆସିଛନ୍ତି। ସମସ୍ତେ ମତଦାନ କିପରି କରିବେ ସେ ନେଇ ସମସ୍ତେ ସଚେତନ ରହିଛନ୍ତି ଏବଂ ଏଇ ଚିତ୍ରକୁ ଦେଖିଲେ ଜଣାପଡୁଛି ମତଦାନ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଲୋକମାନେ କିଭଳି ମତଦାନ ଦେବା ପାଇଁ ଆସୁଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ମତଦାନ ବସୁଛୁ। ଏଠି ଏଜେଣ୍ଟ ମାନେ ବସିଛନ୍ତି ଏବଂ ଏଜେଣ୍ଟ ମାନେ ଯୋଉ ମତଦାନ, ଯୋଉମାନେ ଭୋଟ ଦେବା ପାଇଁ ଆସୁଛନ୍ତି, ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ପ୍ରିଜାଇଡିଂ ଅଫିସର ଅଛନ୍ତି, ଆମେ ପ୍ରିଜାଇଡିଂ ଅଫିସରକୁ ମଧ୍ୟ ପଚାରିବା। ପ୍ରିଜାଇଡିଂ ଅଫିସର ଆମ ପାଖରେ ଅଛନ୍ତି। ସାର୍, କେତେବେଳୁ ଆରମ୍ଭ ହେଲାଣି, କେମିତି କଣ ଭୋଟ ଚାଲିଛି?
ଆମର ତ 7 ବଜେ ଆରମ୍ଭ ହେଇଗଲାଣି, ପୁରା 7 ବଜେ ପ୍ରପର। ଲୋକମାନେ ବହୁତ ପ୍ରତୀକ୍ଷା କରି ରହିଛନ୍ତି, ଭୋଟ ଠିକ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ତ ଆମର 100, ନାଇଁ, 120।
ପୋଲିଂ ହେଲାଣି, ଲୋକମାନେ ଠିକ୍ ସୁରୁଖୁରୁରେ ଭୋଟ ଦେଉଛନ୍ତି।
ନିଶ୍ଚିତ ରୂପେ ଲୋକମାନେ ସୁରୁଖୁରୁରେ ଭୋଟ ଦେଉଛନ୍ତି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଏଠି ଏଜେଣ୍ଟ ମାନେ ବସିଛନ୍ତି, ବିଭିନ୍ନ ପ୍ରାର୍ଥୀଙ୍କର ଏଜେଣ୍ଟ ମାନେ ବସିଛନ୍ତି। ସେ ସମସ୍ତ ଭୋଟରଙ୍କର ନାଁ ଲିଷ୍ଟ ସବୁ ଅଛି ନା ନାହିଁ ସବୁ ଚେକ୍ କରୁଛନ୍ତି। ଏବଂ ଇଏ ହେଉଛି ମତଦାନ ଭୋଟଦାନ କକ୍ଷ, ଇଏ ହେଉଛି ସେ ଭୋଟଦାନ କକ୍ଷ, ଏଠାରେ ହିଁ ଭୋଟ ଦେଉଛନ୍ତି। ଏବଂ ଇଏ ଦେଖନ୍ତୁ, ଯେଉଁଭଳି ଇଏ ହେଉଛି ପର୍ଚ୍ଚି, ପର୍ଚ୍ଚିରୁ ନେଇକି ଲୋକ ଯାଉଛନ୍ତି ଏବଂ ତାଙ୍କ ହାତରେ ମଧ୍ୟ ସାହି ଲଗାଯାଉଛି, ଯେମିତିକି ଦ୍ୱିତୀୟ ଥର ମତଦାନ କରିପାରିବେନି, ଏ ହେଉଛି ଚିହ୍ନ ଦିଆଯାଉଛି। ଏବଂ ଇଏ ବର୍ତ୍ତମାନ ଭୋଟର କାଗଜ ନେଇ ବର୍ତ୍ତମାନ ବାଲାଟ ବକ୍ସରେ ସେ କାହାକୁ ଭୋଟ ଦେବେ, ସେ ତାଙ୍କର ମତଦାନ କରିବେ। ବର୍ତ୍ତମାନ ପୁଲିସ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥା ଯଦି କହିବା କଡ଼ାକଡ଼ି ରହିଛି। ଏବଂ ବର୍ତ୍ତମାନ ଯେଉଁ ଭୋଟରମାନେ ରହିଛନ୍ତି, ଭୋଟରମାନେ ନିହାତି ଭାବେ ସବୁ ପ୍ରକାର ସୁବିଧା ଭୋଟରମାନଙ୍କୁ ଦିଆଯାଇଛି। ଭୋଟରମାନେ କିଭଳି ମତଦାନ କରିବେ, ତାଙ୍କର ସାବ୍ୟସ୍ତ ମତଦାନ କରିବେ, ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ଯେହେତୁ କୋଭିଡର ଗାଇଡଲାଇନ ରହିଛି, କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏହି ନିର୍ବାଚନ ହେଉଛି ସମ୍ବଲପୁରର ରେଢ଼ାଖୋଲ ଏବଂ ଯୁଜୁମୁରା ଜୋନ୍ 1, ଜୋନ୍ 2 ଏବଂ ରେଢ଼ାଖୋଲର ଜୋନ୍ 1, ଜୋନ୍ 2ରେ ଏ ନିର୍ବାଚନ ହେଉଛି। ରେଢ଼ାଖୋଲରେ ଯଦି ଆମେ କହିବା, ଦୁଇଟି ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ପ୍ରାୟ 7 ଜଣ ପ୍ରାର୍ଥୀ ରହିଛନ୍ତି ଏବଂ ସେଇଭଳି ଭାବରେ ଯୁଜୁମୁରାରେ ମଧ୍ୟ 7 ଜଣ ପ୍ରାର୍ଥୀ ରହିଛନ୍ତି। ଏବଂ ଯଦି ସରପଞ୍ଚ ପଦବୀ କଥା କହିବା, ଯୁଜୁମୁରାରେ ଜୋନ୍ 1, ଜୋନ୍ 2 ପାଇଁ 93 ଜଣ ଏବଂ ସମିତି ସଭ୍ୟ ପାଇଁ 64 ଜଣ ବର୍ତ୍ତମାନ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି। ତେବେ ଭୋଟର କାହାକୁ ଭୋଟ ଦେଉଛନ୍ତି ଏବଂ ସରପଞ୍ଚ ପଦବୀରେ କାହାକୁ ବସାଉଛନ୍ତି, ତାହା ରିଜଲ୍ଟ ବାହାରିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ସକାଳୁ ଯେଉଁଭଳି ଭାବରେ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି, ନିଶ୍ଚିତ ରୂପେ ଏହା ଏକ ବଡ଼ ସଂକେତ କହିବା। ଭୋଟରମାନେ ନିଜ ଇଚ୍ଛାରେ ଘରୁ ବାହାରି ଆସି ଭୋଟ କରୁଛନ୍ତି, କାରଣ ସକାଳ 7ଟାରୁ 2ଟା ମଧ୍ୟ ପର୍ଯ୍ୟନ୍ତ ସମୟ ରହିଛି ସମ୍ବଲପୁରରେ ଏବଂ ସମ୍ବଲପୁର ଯୁଜୁମୁରା ବ୍ଲକ ଜୋନ୍ 1, ଜୋନ୍ 2 ଏବଂ ରେଢ଼ାଖୋଲ ଜୋନ୍ 1, ଜୋନ୍ 2ରେ ସମସ୍ତ ଭୋଟ କେନ୍ଦ୍ରମାନଙ୍କରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି।